ସରକାରୀ ବାବୁମାନେ କିଭଳି ଚାପର ଶିକାର ହୁଅନ୍ତି ଆଉ ବିବେକକୁ ପଛକୁ ପକାଇ ଦେଇ ନିଜ ଇଚ୍ଛା ବିରୁଦ୍ଧରେ ନେତା ଆଉ ଉପରିସ୍ଥ ଅଫିସରଙ୍କର ଇଙ୍ଗିତରେ କାମ କରନ୍ତି, ତାହାର ଅନେକ ଉଦାହରଣ ଆମ ପାଖରେ ଅଛି। ଭାରତବର୍ଷର ଅମଲାତାନ୍ତ୍ରିକ ଇତିହାସରେ ଏଇଭଳି କମ୍ ଉଦାହରଣ ଅଛି, ଯେତେବେଳେ ଜଣେ ଅଫିସର ନିଜ ବିବେକର ଆହ୍ୱାନକୁ ଶୁଣନ୍ତି, ଯେତେବେଳେ ନିଜ ଉପରିସ୍ଥ ଅଫିସରଙ୍କୁ ଚ୍ୟାଲେଞ୍ଜ ଦିଅନ୍ତି ଆଉ ସତ୍ୟ ସହିତ ରହିବା ପାଇଁ ଚାକିରିକୁ ଛାଡ଼ି ଦିଅନ୍ତି ଏବଂ ଏହି ଗୋଟିଏ କେସ୍କୁ ଯୁକ୍ତିସଙ୍ଗତ ସମାଧାନ ପାଇଁ ଚେଷ୍ଟା କରନ୍ତି। ଏଇଭଳି ବ୍ୟକ୍ତିଙ୍କର ସଂଖ୍ୟା ଖୁବ୍ କମ୍, ଦର୍ଶକ ବନ୍ଧୁ। କାରଣ ନିଜ ଚାକିରି ବଞ୍ଚାଇ କୌଣସି ମତେ ଉପର ଲୋକଙ୍କର କଥା ଶୁଣିଦେଲେ ଭବିଷ୍ୟତ ନିଶ୍ଚିତ ହୋଇଯାଏ। କିନ୍ତୁ ସ୍ରୋତର ପ୍ରତିକୂଳରେ ଯାଉଥିବା ଜଣେ ଅଫିସରଙ୍କର କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଅଫିସରଙ୍କ ପାଖରେ ଆହୁରି 10 ବର୍ଷ ସମୟ ଥିଲା ସରକାରୀ ଚାକିରି କରିବା ପାଇଁ। ଉପରିସ୍ଥ ଅଫିସରଙ୍କର ଚାପକୁ ସେ ବେଖାତିର କଲେ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଗୋଟିଏ ମାମଲାକୁ ନିଜ ବିବେକ ଅନୁସାରେ ପରିଚାଳିତ କରିବା ପାଇଁ ଚେଷ୍ଟା କଲେ। କେରଳର ଏହି ସଚ୍ଚୋଟ ଅଫିସରଙ୍କର ନାଁ ହେଉଛି ଭର୍ଗିସ ଥୋମାସ। କେରଳର ଏହି ଅଫିସର ଜଣକ ପୋଲିସ ବିଭାଗରେ ଡିଏସ୍ପି ପାୟାରେ ଥିଲେ। ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିଲା ଗୋଟିଏ ଅପରାଧ। ତାଙ୍କ ପାଖରେ ଦୁଇଟି ରାସ୍ତା ଥିଲା। ଗୋଟିଏ ହେଉଛି ବିବେକ ଅନୁମୋଦିତ ଭାବରେ ସତ୍ୟ ସହିତ ରହିବା, ଆଉ ଗୋଟିଏ ବାଟ ଥିଲା ଉପରିସ୍ଥ ଅଫିସରଙ୍କ କଥାରେ ହଁ ମାରି ମିଛକୁ ସତରେ ପରିଣତ କରିବା। ଭର୍ଗିସ ପ୍ରଥମ ବାଟଟିକୁ ବାଛି ନେଲେ। ଆଉ ଆଜି 28 ବର୍ଷ ପରେ କୋର୍ଟ ଯେତେବେଳେ ତାଙ୍କ କଥାକୁ ସ୍ୱୀକାର କଲେ, ସେତେବେଳେ ତାଙ୍କ ଆଖିରୁ ଲୁହ ଗଡ଼ି ଯାଇଥିଲା। 28 ବର୍ଷ ଧରି ସେ ଅପେକ୍ଷା କରିଥିଲେ ଆଜିର ଦିନଟିକୁ। ପୁରା କାହାଣୀଟି ଏମିତି। 1992 ମସିହାରେ କେରଳର ଏକ ଚର୍ଚ୍ଚରେ ଏଇଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଥିଲା। ସିଷ୍ଟର ଅଭୟାଙ୍କୁ ହତ୍ୟା କରାଯାଇଥିଲା। ସିଷ୍ଟର ଅଭୟା ଜଣେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଛାତ୍ରୀ ଥିଲେ 1992 ମସିହାରେ। 1992 ମସିହାରେ ଏକ କୂଅରୁ ମିଳିଥିଲା ଅଭୟାଙ୍କର ମୃତଦେହ। 2009 ମସିହାରେ ସିବିଆଇ କ୍ୟାଥଲିକ୍ ପ୍ରିଷ୍ଟ ଥୋମାସ କଟ୍ଟୋର ଏବଂ ସିଷ୍ଟର ସେଫିଙ୍କୁ ଗିରଫ କରିଥିଲା ଏବଂ ଦାଖଲ କରିଥିଲା ଚାର୍ଜସିଟ୍। କିନ୍ତୁ ଏହାପରେ ବି 11 ବର୍ଷ ଲାଗିଥିଲା ଚୂଡ଼ାନ୍ତ ରାୟ ଆସିବା ପାଇଁ। ଏବେ ନଜର ପକାନ୍ତୁ କ'ଣ ଥିଲା ସିବିଆଇ ଚାର୍ଜସିଟ୍ରେ। ହତ୍ୟା ଘଟଣା ଦିନ ଅଭୟା ପାଠ ପଢ଼ିବା ପାଇଁ ଭୋର ସମୟରୁ ଉଠି ଯାଇଥିଲେ, ମୁହଁ ଧୋଇବା ପାଇଁ ରୋଷେଇ ଘରକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ପାଦ୍ରୀ ଏବଂ ଜଣେ ନନ୍କୁ ଅସଂଯତ ଅବସ୍ଥାରେ ଦେଖିଥିଲେ। କାଳେ ସେ ଏ ବିଷୟରେ କାହାକୁ କିଛି କହିଦେବେ, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରାଯିବା ପରେ ମୃତଦେହକୁ କୂଅ ଭିତରେ ପକାଇ ଦିଆଯାଇଥିଲା। ଆସନ୍ତାକାଲି ଏହି ମାମଲାର ଦଣ୍ଡାଦେଶ ଘୋଷଣା ହେବ। ଦର୍ଶକ ବନ୍ଧୁ, ଏହି ଘଟଣାର ଗୋଟିଏ ଓଡ଼ିଶା ଲିଙ୍କ ରହିଛି। ଏହି ହତ୍ୟାକାଣ୍ଡ ଯେତେବେଳେ ଘଟିଥିଲା, ସେତେବେଳେ ସିବିଆଇ ଏସ୍ପି ଥିଲେ ଭି ତ୍ୟାଗରାଜନ। କ୍ରାଇମବ୍ରାଞ୍ଚ ଏହି ଘଟଣାକୁ ଆତ୍ମହତ୍ୟା ବୋଲି କହିଥିଲା ବେଳେ ତ୍ୟାଗରାଜନ ବି ଏହି ଘଟଣାକୁ ଆତ୍ମହତ୍ୟା ବୋଲି ଦର୍ଶାଇବା ପାଇଁ ସିବିଆଇର ତତ୍କାଳୀନ ଡିଏସ୍ପି ଭର୍ଗିସ ଥୋମାସଙ୍କ ଉପରେ ଚାପ ପକାଇଥିଲେ। ବାଧ୍ୟ ହୋଇ ଭର୍ଗିସ 10 ବର୍ଷ ପୂର୍ବରୁ ଚାକିରି ଛାଡ଼ିଥିଲେ। ଯେହେତୁ ମୂଳରୁ ହିଁ ସେ ସିବିଆଇ ତଦନ୍ତର ଭାର ସମ୍ଭାଳିଥିଲେ ଭର୍ଗିସ, ତେଣୁ ସତ କ'ଣ ସେ ଜାଣିଥିଲେ ଏବଂ ଅଭୟାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ। ଆଉ ତାଙ୍କର ପ୍ରଥମ ନିଷ୍ପତ୍ତି ଥିଲା ଚାକିରି ଛାଡ଼ିବା ଆଉ ସତ୍ୟ ସହିତ ରହିବା। ଆଇନଗତ ଲଢ଼େଇରେ ସାମିଲ ହୋଇଥିଲେ ଭର୍ଗିସ। ଏବେ ରାୟ ଆସିବା ପରେ ଭର୍ଗିସ କହିଛନ୍ତି, ସତ୍ୟର ବିଜୟ ହୋଇଛି। ଏହାକୁ ଆତ୍ମହତ୍ୟାର ରୂପ ଦେଇ କେସ୍କୁ ସାରିବା ପାଇଁ ତ୍ୟାଗରାଜନ ତାଙ୍କ ଉପରେ ଚାପ ପକାଇଥିଲେ ବୋଲି ଭାବବିହ୍ୱଳ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ଭର୍ଗିସ କହିଛନ୍ତି। ଏହି ଘଟଣାରେ ଯେଉଁ ସତ ଖୋଜି ବାହାର କରିଥିଲେ ଭର୍ଗିସ, ସେହି ସତ ସହିତ ସାଲିସ ନ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସେ ସରକାରୀ ଚାକିରିକୁ ଛାଡ଼ି ଦେଇଥିଲେ। ସେତେବେଳେ ଭର୍ଗିସ ଏହି ମାମଲାର ସିବିଆଇର ପ୍ରଥମ ଟିମ୍ର ତଦନ୍ତକାରୀ ଅଫିସର ଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ତ୍ୟାଗରାଜନ, ଯେ ଓଡ଼ିଶାରେ ଜେଲ୍ ବିଭାଗର ଆଇଜି ଭାବରେ କାମ କରିଛନ୍ତି ଏବଂ ଏବେ ଅବସର ନେଇଛନ୍ତି। ସତ୍ୟର ସନ୍ଧାନ କରିବା ପାଇଁ ନିଜ ଚାକିରିକୁ ତ୍ୟାଗ କରିଥିବା ଜଣେ ଅଫିସରଙ୍କର କାହାଣୀ।